ଅଧିକ ଚର୍ଚ୍ଚା କରିବା, ଯୋଡ଼ି ହୋଇଛନ୍ତି ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି ଯେ ଟଙ୍କା ନେଇକି ସେ ନିଯୁକ୍ତି ଦଉଥିଲେ ଅଙ୍ଗନବାଡ଼ିରେ ଏବଂ ଗତକାଲି ମଧ୍ୟ ବର୍ଷା ଏ ସମ୍ପର୍କରେ ଅଭିଯୋଗ କରିଥିଲେ, ଆଉ ତାଙ୍କ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ସିଡିପିଓ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯେତେବେଳେ ଜଣେ ମହିଳା କର୍ମଚାରୀଙ୍କୁ ଅଫିସ ଭିତରେ ତାଙ୍କୁ ନିର୍ଯାତନା ଦିଆଯାଇଥିଲା ଏବଂ ତାପରେ ତାଙ୍କର ଗର୍ଭସ୍ଥ ଶିଶୁର ମୃତ୍ୟୁ ଘଟୁଛି, ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ନିଶ୍ଚିତ ଭାବରେ ଯେଉଁ ଭିଡ଼ିଓରେ ସେ ଯେଉଁ କାନ୍ଦି କାନ୍ଦି ଯେଉଁ ବୟାନ କରୁଛନ୍ତି, ତାକୁ ନେଇ ଆମେ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା କରିଥିଲୁ, ତାଙ୍କ ପରିବାର ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳଙ୍କୁ ପଚାରିଥିଲୁ, ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ସିଡିପିଓଙ୍କର DSW ଯିଏ ତାଙ୍କ ମୁଖ୍ୟ, ତା କିଏ ତଦନ୍ତ ଭାର ନେଇଛନ୍ତି, ଗୋଟେ 3 ଜଣିଆ କୋର୍ ଟିମ୍ କରାଯାଇଛି ତଦନ୍ତ ହେବ ବୋଲି। ତା ଛଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଯେ ନିଶ୍ଚିତ ଭାବରେ ତଦନ୍ତ କ'ଣ କିଭଳି ଭାବେ ଗତି କରିବ। ତେବେ ତା ଭିତରେ ଆମେ ଦେଖୁଛେ ଯେ ଯେଉଁ CDPO ରହିଛନ୍ତି ତାଙ୍କ ବିଷୟରେ ପଚାରିବାରୁ ସେଗୁଡ଼ିକ ଖଣ୍ଡନ କରୁଛନ୍ତି ଏବଂ କହିବା କଥା ଯେ ସିଏ କହୁଛନ୍ତି ଏ ମୋର କୌଣସି ଭୁଲ ନାହିଁ। ତେବେ ତାଙ୍କ ପ୍ରତିକ୍ରିୟା ତାଙ୍କ ପରିବାର ନେବା ଗୋଟେ ଏଭଳି ଚର୍ଚ୍ଚା ହେବା ପରେ ବର୍ତ୍ତମାନ ଆଉ ଜିଲ୍ଲା ପ୍ରଶାସନ ତାକୁ ଗୁରୁତ୍ୱର ସହ ନେଇଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ତଦନ୍ତ ହେବ ବୋଲି ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛନ୍ତି। ଆପଣଙ୍କର କ'ଣ ଭରସା ବିଶ୍ୱାସ ପାଉଛି?
ଆମର ଭରସା ବହୁତ ଅଛି। ପ୍ରଭାତୀ ପରିଡ଼ା ଯେ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ଭାରି ଭରସା। ଏ କେସ୍ର ତଦନ୍ତ କରି ଏହାର ଉଚିତ ସମାଧାନ କରାଯାଉ। ଯାହାକୁ ଆମର ଇଚ୍ଛା ହେଉଛି ସେ CDPO dismiss ହେଉ ଚାକିରିରୁ, ହେଲା, ଆଉ କିଛି ନାହିଁ, ଡିସମିସ୍ ହେବା ଦରକାର। ସେ ରହିଲେ ମୋ ଝିଅ ଯେମିତି ହେଲା, ଏମିତି ଅନେକ ଝିଅ ବି ସେମିତି ହେଇପାରନ୍ତି ତା ଦ୍ୱାରା। ତେଣୁ ସେ ପୁରା ଚାକିରିରୁ ଡିସମିସ୍ ହଉ।
ଗୋଟେ ଦିନମାନ ଚର୍ଚ୍ଚା ଚାଲିଥିଲା, ଆପଣଙ୍କୁ ସେ ସମ୍ବନ୍ଧରେ କେହି ଡାକି ପଚାରିଛନ୍ତି, ତଦନ୍ତ କିଏ କରିଛନ୍ତି, କେଉଁ ବିଷୟ ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେଇଥିଲା କ'ଣ ନାହିଁ, କାହା ସାଙ୍ଗରେ ଯାଇ କଥା ହେଇଛନ୍ତି ଆପଣ?
ନା, କାହା ତ କଲେକ୍ଟର କାଲି ଡକାଇଥିଲା, ଆମେ ଯାଇଥିଲୁ, ଆଉ ତ କାହା ସାଙ୍ଗେ।
କଲେକ୍ଟର କ'ଣ କଥା ହେଲା ଆପଣଙ୍କ ସାଙ୍ଗରେ?
କଲେକ୍ଟର କହିଲେ ମୁଁ ତଦନ୍ତ ନିର୍ଦ୍ଦେଶ ଦେଇ ଉପରକୁ ପଠେଇବି, 3 ଦିନ ସମୟ ଦିଅନ୍ତୁ, ବାସ୍।
ଜିଲ୍ଲାପାଳ 3 ଦିନ ସମୟ ନେଇଛନ୍ତି। ତା ଛଡ଼ା ଆଉ କୌଣସି ଅଧିକାରୀ ଆସି ବିଷୟରେ ପଚରା ଉଚରା କରିଛନ୍ତି?
ନାଇଁ, ଆଜି ଆସିବେ କହିଛନ୍ତି ଆମ DSWର ସେ ମନୋରମା ସ୍ୱାଇଁ ଆଉ ତହସିଲଦାର ଆଉ ମେଡ଼ିକାଲ ଅଫିସର କୁଆଡ଼େ ଆସିବେ ବୋଲି କହିଛନ୍ତି।
ଘର ତଦନ୍ତ କରିବାକୁ ଆସିବେ। ଆପଣ ବିଷୟରେ ଅଭିଯୋଗ କୋଉଠି, ଲିଖିତ ଅଭିଯୋଗ ସବୁ କୋଉଠି କରିଛନ୍ତି?
କଲେକ୍ଟରଙ୍କୁ ଦିଆହେଇଛି, କେବଳ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦିଆହେଇଛି, ଆଉ କୋଉଠି ଦିଆହେଇନି।
କ'ଣ ଅଭିଯୋଗ ଦେଇଥିଲେ ଆପଣ?
ଦିଆହେଇଛି ମୋ ଝିଅର ଏମିତି ଟର୍ଚର, ମାନସିକ ଟର୍ଚର କରି ତା ଛୁଆଟା ନଷ୍ଟ ହେଇଗଲା। ତେଣୁ ଆର ତଦନ୍ତ କରି ବୁଢ଼ୀକି କେମିତି ସିଧା ଡିସମିସ୍ ଚାକିରି ବିଦା କର, ସେ ରହିଲା ମାନେ ବହୁତ ଅସୁବିଧା ହେଉଛି।
ସିଏ ଗୋଟେ ଅଭିଯୋଗ ପାଲଟା ଅଭିଯୋଗ କରୁଛନ୍ତି ଯେ ଆପଣ ତାଙ୍କ ଅଫିସ ଭିତରେ ପଶି ଆପଣ ତାଙ୍କ ସାଙ୍ଗରେ ଗଣ୍ଡଗୋଳ ଭିଆଇଲେ ବୋଲି।
ହଁ, ଗଣ୍ଡଗୋଳ କ'ଣ ଦେଖୁନି, ଆମେ ଗଣ୍ଡଗୋଳ କରୁଛୁ, ସେ ଗଣ୍ଡଗୋଳ କରୁଛି। ମୋ ଝିଅଟା ପଡ଼ିକିନି ସେ କାନ୍ଦି ତା ପେଟ ଚିତ୍କାର କରୁଛି। ସିଏ CDPO ଜଣେଇବା କଥା କି ସିଏ ଝିଅର କୌଣସି ମାନେ କିଛି କରିବା କଥା, ଗାଡ଼ି ନେଇ ଡାକିକିରି ମେଡ଼ିକାଲ ନେବା କଥା, କିନ୍ତୁ ସିଏ ନ କରି ଆମକୁ ତାଙ୍କ ଅଫିସର ଲୋକ ଫୋନ୍ କଲେ। ସେଠୁ ଅଫିସର ଫୋନ୍ କରିକିରି ମୁଁ ଗଲାରୁ ବୁଢ଼ୀ ତ ଏମିତି ସିଆଡ଼େ ଇଆଡ଼େ ହେଉଛି, ମୁଁ ସେଇଟା ଭିଡ଼ିଓ କଲି। ମୁଁ ଦେଖ, ଗୋଟେ ଅଫିସର ଥାଉ ଥାଉ ଜଣେ ଷ୍ଟାଫ୍ ଏମିତି ହଇରାଣ ହେଉଛି, ସେଇଟା କଲି। ବୁଢ଼ୀ କହୁଛି ଆଟାକ୍ ଫାଟାକ୍ ଦୁନିଆ କଥା କହୁଛି।
ତେବେ ସେ ତ କହୁଛନ୍ତି ଯେ ସିଏ ଆପଣ ଏଡିଟ୍ କରିଛନ୍ତି, ଭିଡ଼ିଓ ଏଡିଟ୍ କରି।
ଏଇଟା କହିବେ, ଏଇଟା ଆପଣ କୁହନ୍ତୁ ଏଡ଼ିଟ୍। ମୁଁ ଦେଖିଲେ ତ ମୋବାଇଲଟା, ଏଇଟା ଏଡ଼ିଟ୍। ଏ ଯେଉଁ ମୋବାଇଲଟା ଦେଲି, ଚିତ୍ର ଦେଖିଲେ ଝିଅଟା କାନ୍ଦୁଛି, ଆଉ ଜଣେ ତାକୁ ନେଉଛି, ମେଡ଼ିକାଲ ଅଫିସର ତାକୁ ନେବାକୁ ମାନେ ଚାଲିଛି ଯୋଜନା। CDPO ଏଠି ନାହାନ୍ତି, ଖାଲି ମୋବାଇଲ ଧରି ଏପଟ ସେପଟ ହେଉଛନ୍ତି। ଏଠି ଏଡ଼ିଟ୍ କେମିତି କରିବ? ଏ କ'ଣ ଟିଭି ସିରିଏଲ୍ ହେଇଛି ତ ଏଡ଼ିଟ୍ କରିବ? ଏଠି କଥା ଏଇଟା ଠିକ୍ କଥା ଆପଣ କହୁନାହାନ୍ତି?
ତେବେ ବର୍ତ୍ତମାନ ଆପଣଙ୍କ ନ୍ୟାୟ ଭରସା ବିଶ୍ୱାସ କି କ'ଣ ଭାବରେ ରହିଛି?
ଉପମୁଖ୍ୟମନ୍ତ୍ରୀ ଯେଉଁ କାଲି ଦେଇଛନ୍ତି, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି, ଆମେ ତାରି ଉପରେ ବହୁତ ଭରସା ଅଛି। କ'ଣ ହେଉଛି ଦେଖାଯାଉ।
ତାପରେ ଆପଣଙ୍କର ବର୍ତ୍ତମାନ ଯେ ଯେଉଁ ଘଟଣା ଘଟିବା ପରେ ଯେଉଁ ହସ୍ପିଟାଲରୁ ସେ କହିବା କଥା, ଆପଣ ଏଠୁ ସିଧାସଳଖ ହସ୍ପିଟାଲ ଯାଇଥିଲେ ନା କୋଉଠିକି ଯାଇଥିଲେ ଯେତେବେଳେ ଗର୍ଭ ଯନ୍ତ୍ରଣା ପାଉଥିଲା ଝିଅ ଅଫିସରେ?
ଝିଅ ଡାଇରେକ୍ଟ ତ ସେ ଆଉ ଗୋଟେ ଝିଅ ସାଙ୍ଗେ ନେଇଥିଲା, ମେଘ ଜୋର ହେଉଥିଲା ସିନା, ସେ ସ୍କୁଟିରେ ସେ ଝିଅ ତାକୁ ଗଲାବେଳକୁ ମୁଁ ପଛରେ ଗଲାବେଳକୁ ଝିଅ ତାକୁ ବୁଝାଉଛି କ'ଣ ହେଇଛି ମା, ସେ ପେଟ ଧରି ଏମିତି କାନ୍ଦୁ, ଦେଖିଛନ୍ତି ତ ଭିଡ଼ିଓ ଯାହା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ ଏମିତି ବହୁତ ଥର ସେ ଅଫିସ୍ ଯାଏ, ବୁଢ଼ୀ ଏମିତି ଝିଅକୁ ମୋର ହଇରାଣ କରେ। ବୁଢ଼ୀ ସାଙ୍ଗରେ ମୁଁ ଯୁକ୍ତିତର୍କ ହେଇଛି, କାହିଁ ଝିଅଟାକୁ ଏମିତି କରୁଛ? ବୁଢ଼ୀ କିଛି କହେନା, ମୁଁ ତାକୁ କରୁନି, ଏମିତି ଯୁକ୍ତିତର୍କ ହୁଏ। କିନ୍ତୁ ଆଜି ଯେଉଁ ଘଟଣାଟା ହେଲା 25 ତାରିଖ ଦିନ ବହୁତ ଅଧିକା ହେଇଗଲା। ମୁଁ ସେଇଟା କାଳେ ବୁଢ଼ୀ ମାନିବନି, ପଛରେ କହିବ ମୁଁ କିଛି କରିନି, ମୁଁ ସେଇଥିପାଇଁ ତାକୁ ଗୋଟେ ମାନେ ମୋବାଇଲରେ ସୁଟିଂ କରି ରଖିଥିଲି।
ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ତା ଦେହରେ ଆପଣ ଗୋଟେ ଭିଡ଼ିଓ କରିଥିଲେ, ସେ କହିବା କଥା ଆପଣ ତା ଦେହରେ ଗଣ୍ଡଗୋଳ କରୁଥିଲେ।
ମୋ ମୋବାଇଲଟା ସେ ଛଡ଼େଇ ନେଇଗଲା।
ଟିକେ ନିଶ୍ଚିତ ପରିଚୟ ପ୍ରତିକ୍ରିୟା ନେବା।
ଶୁଣ,
ବର୍ତ୍ତମାନ ପ୍ରଶାସନ ଲାଗିଛି ତଦନ୍ତ କରିବା ପାଇଁ, ଆପଣ କାହା ପାଖକୁ ଯାଇଥିଲେ, କିଛି ତଦନ୍ତ ହେଇଛି ସେ ବିଷୟରେ?
ହଁ, ଆମର କଲେକ୍ଟର ସାର୍ଙ୍କ ପାଖକୁ ଯାଇଥିଲେ। ସେ କହିଛନ୍ତି ଯେ କାଲି ରାତିରେ କହିଥିଲେ 3 ଦିନ ପାଇଁ ଆମେ ସମୟ ନେଉଛୁ, 3 ଦିନ ଭିତରେ ଯାହା ଆମେ କରିବୁ।
ଆପଣ ଗୋଟେ ପୁଙ୍ଖାନୁପୁଙ୍ଖ ସବୁ A to Z ବୁଝିଲେ ନା କ'ଣ କହିଲେ ତଦନ୍ତ କିଏ କରିବ ବୋଲି?
ତାପରେ ତ ସେମାନେ କଲେକ୍ଟର ସାର୍ କୁଆଡ଼େ କହିଲେ ଆମ ଝିଅକୁ, ତମ ଝିଅକୁ ଆମେ କେନ୍ଦ୍ରାପଡ଼ା ବ୍ଲକକୁ ଟ୍ରାନ୍ସଫର୍ କରେଇ ନେବୁ।
ହଁ, ସେ ଗୋଟେ କଥା କହୁଛି।
ମୁଁ ସେ ମୁଁ ଆଙ୍କୁ କହିଲି, ମୁଁ କହିଲି ତମେ କହିଲନି ଯେ ଦୋଷୀକି ଦଣ୍ଡ ନ ଦିଆଯାଇ ନିର୍ଦ୍ଦୋଷୀକି କ'ଣ ପାଇଁକା କଲେକ୍ଟର କେନ୍ଦ୍ରାପଡ଼ା ବ୍ଲକକୁ ଟ୍ରାନ୍ସଫର୍ କରିବେ? ଆ ଦେହରେ କେନ୍ଦ୍ରାପଡ଼ା ବ୍ଲକକୁ ଟ୍ରାନ୍ସଫର୍ କଲେ କଲେକ୍ଟର, ଆମେ କ'ଣ ଆମ ଇଏଟା ମିଳିଯିବ କି? ଦୁଃଖଟା ଆମର ମେଣ୍ଟିଯିବ କି? ନା ଆମର ଯେଉଁ କଷ୍ଟଟା, ଆମେ ଯେଉଁ କଷ୍ଟ ସହିଛୁ, ଯେଉଁ କରିଛୁ ତା ଲାଗି, ସେଟା ଆମର ମେଣ୍ଟିଯିବ ନା ଆମ ମନଟା ଶାନ୍ତି ହେଇଯିବ କି? ତେଣୁ ଯେଉଁଟା ଯିଏ ଦୋଷୀ ତାକୁ ପ୍ରକୃତ ଦଣ୍ଡ ଦେଲେ ସେଟା ଆମେ ଖୁସି ହେବା। ଆଉ ମୋ ଝିଅ ତ ନିର୍ଦ୍ଦୋଷୀ, ତାକୁ ବ୍ଲକକୁ ଅନ୍ୟ ବ୍ଲକକୁ ଟ୍ରାନ୍ସଫର୍ କରାଇଲେ କ'ଣ ହେବ ଲାଭ? କଲେକ୍ଟର ସାର୍ ଏକଥା କେଉଁଥିପାଇଁ କହିଲେ? ମୁଁ ସେ ଆଙ୍କୁ କହିଲି, ମୁଁ କହିଲି ସାର୍ ଏକଥା କହିଲେ ଆଉ ତମେ ସେଠି କିଛି କହିପାରିଲନି। CDPOଙ୍କ ଉପରେ ଆକ୍ସନ୍ ନ ନେଇକିରି ମୋ ଝିଅ ଉପରେ ଏଇ କଲେ କ'ଣ ଆମର ସେଇଟା କ୍ଷତିପୂରଣ ସବୁ ଆମର ହେଇଯିବ? ମୋ ଝିଅକୁ ତା ସନ୍ତାନ ମିଳିଯିବ ନା ତା କଷ୍ଟଟା ମେଣ୍ଟିଯିବ ନା ମୋର ଘର ଦ୍ୱାର ଛାଡ଼ି ଏଠି ଆସି ପଡ଼ି ରହିଲି ଝିଅ ପାଖରେ, ମୋ କଷ୍ଟଟା ମେଣ୍ଟିଯିବ? CDPO collector sir ଏଇ ନିଷ୍ପତ୍ତି କରି ଏଇ ନିଷ୍ପତ୍ତି ଦେଉଛନ୍ତି।
ମାନେ ଜିଲ୍ଲାପାଳ ଯାହା ନ୍ୟାୟ କଲେ ସେଟା ଆପଣ ତା ଦେହରେ ଗ୍ରହଣଯୋଗ୍ୟ ନୁହଁ?
ମୋ ମନକୁ କାଲି ଜମା ଶୁଣିକିରି ଗ୍ରହଣ ଯୋଗ୍ୟ ନୁହେଁ କି ମୋ ମନକୁ ଜମା ପାଇଲାନି ଏ କଥା। ମୁଁ ଆଙ୍କୁ ସେଇଆ କହିଲି, ତମେ ସେଠି ଉଚିତ କଥା କହିଲନି କେମିତି? ଜିଲ୍ଲାପାଳ ହୁଅନ୍ତୁ ଯାଆନ୍ତୁ, ସେମାନେ ଆମର ମାନେ ଆମକୁ ମାନେ ଉଚିତ ନ୍ୟାୟ ଦେବା ପାଇଁ ସେମାନେ ଅଛନ୍ତି।
ଠିକ ଅଛି ସନ୍ତୋଷ, ପରିବାର କହୁଛି କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ ହଉ, ଝିଅକୁ କ'ଣ ଏଠୁ ଟ୍ରାନ୍ସଫର କରାଯିବ, କାର୍ଯ୍ୟାନୁଷ୍ଠାନ ସିଡିପିଓଙ୍କ ଉପରେ ହବାର ଆବଶ୍ୟକତା ଅଛି।
ତେଣୁ ସେମାନେ ଯଦି ଉଚିତ ନ୍ୟାୟଟା ନ ଦେବେ, ତେଣୁ ଆମେ କ'ଣ କରିବୁ? ଆମେ କାହାଠୁ ଉଚିତ ନ୍ୟାୟଟା ପାଇବୁ? ଯାହାଠୁ ପାଇବା କଥା ଆମେ ସେ ଆଶା କରୁଛୁ, ପାଇବୁନି ଯଦି ଆମେ ଆଉ।
ଯାହା ଘଟିଛି ତାଙ୍କ ଝିଅ ସହିତ ତାହା ଅତି ଜଘନ୍ୟ। ଆଉ ଏଇ ଯୋଉ ଅଭିଯୋଗ ଆସୁଛି ସିଡିପିଓଙ୍କ ନାଁରେ ଚାକିରି ଦେବା ଏବଂ ଟଙ୍କା ଖାଇକି, ଏ ଅଭିଯୋଗର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି। ସନ୍ତୋଷ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସନ୍ତୋଷ ପଣ୍ଡା ପ୍ରତିନିଧି ଚର୍ଚ୍ଚା କରୁଥିଲେ ଖବରକୁ ନେଇ ସମ୍ପୃକ୍ତ ପୀଡ଼ିତାଙ୍କ ପରିବାର ସହିତ।